ଓମ୍ ଶାନ୍ତି। 16 ଅକ୍ଟୋବର 2020। ବାବାଙ୍କର ସାକାର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ତୁମକୁ ସଙ୍ଗମ ଯୁଗରେ ସେବା କରି ଗାୟନ ଯୋଗ୍ୟ ହେବାକୁ ପଡ଼ିବ। ପୁଣି ଭବିଷ୍ୟତରେ ପୁରୁଷୋତ୍ତମ ହେବା ଦ୍ୱାରା ତୁମେ ପୂଜନ ଯୋଗ୍ୟ ହୋଇଯିବ। ପ୍ରଶ୍ନ, କେଉଁ ରୋଗ ସମୂଳେ ସମାପ୍ତ ହେଲେ ଯାଇ ବାବାଙ୍କ ହୃଦୟରେ ରହିପାରିବ? ଉତ୍ତର, ପ୍ରଥମ, ଦେହ ଅଭିମାନର ରୋଗ। ଏହି ଦେହ ଅଭିମାନ କାରଣରୁ ସମସ୍ତ ବିକାର ଗୁଡ଼ିକ ମିଶି ତୁମକୁ ମହାରୋଗୀ କରିଦେଇଛନ୍ତି। ଯଦି ଏହି ଦେହ ଅଭିମାନ ସମାପ୍ତ ହୋଇଯିବ, ତେବେ ତୁମେ ବାବାଙ୍କ ହୃଦୟରେ ରହିପାରିବ। ଦ୍ୱିତୀୟ, ଯଦି ହୃଦୟରେ ରହିବାକୁ ଚାହୁଁଛ, ତେବେ ବିଶାଳ ବୁଦ୍ଧି ହୁଅ, ଜ୍ଞାନ ଚିତା ଉପରେ ବସ, ଆତ୍ମିକ ସେବାରେ ଲାଗିଯାଅ ଏବଂ ବାଣୀ ଦ୍ୱାରା ସେବା କରିବା ସହିତ ବାବାଙ୍କୁ ଭଲ ରୂପେ ମନେ ପକାଅ। ଆଜିର ଗୀତ ହେଉଛି ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତ ଶୁଣିଲେ। ଆତ୍ମିକ ପିତା ଏହି ସାଧାରଣ ପୁରୁଣା ଶରୀରର ମୁଖ ଦ୍ୱାରା କହୁଛନ୍ତି। ବାବା କହୁଛନ୍ତି, ମୋତେ ପୁରୁଣା ଶରୀର, ପୁରୁଣା ରାଜଧାନୀକୁ ଆସିବାକୁ ପଡୁଛି। ବର୍ତ୍ତମାନ ଏହା ରାବଣ ରାଜଧାନୀ ଅଟେ। ଏହି ଶରୀର ମଧ୍ୟ ଅନ୍ୟର। ଯେଉଁ ଆତ୍ମା ଏ ଶରୀର ମାଲିକ, ସେ ଆତ୍ମା ପୂର୍ବରୁ ମଧ୍ୟ ଅଛନ୍ତି। ମୁଁ ଅନ୍ୟର ଶରୀରରେ ପ୍ରବେଶ କରୁଛି। ନିଜର ଶରୀର ହୋଇଥିଲେ ତାହାର ନାମ ରହିଥାନ୍ତା। ମୋର ନାମ ବଦଳୁ ନାହିଁ। ମୋତେ ତଥାପି ଶିବ ବାବା ବୋଲି କହୁଛନ୍ତି। ଗୀତ ତ ସନ୍ତାନମାନେ ପ୍ରତ୍ୟହ ଶୁଣୁଛନ୍ତି। ନବଯୁଗ ଅର୍ଥାତ୍ ନୂଆ ଦୁନିଆ ସତ୍ୟଯୁଗ ଆସୁଛି। ତେବେ କାହାକୁ ଜାଗ୍ରତ ହେବା ପାଇଁ କହୁଛନ୍ତି? ଆତ୍ମାମାନଙ୍କୁ। କାହିଁକି ନା ଆତ୍ମାମାନେ ଘୋର ଅନ୍ଧକାରରେ ଶୋଇ ରହିଛନ୍ତି, କିଛି ହେଲେ ବୁଝୁନାହାନ୍ତି, ବାବାଙ୍କୁ ହିଁ ଜାଣିନାହାନ୍ତି। ଏବେ ବାବା ଜାଗ୍ରତ କରାଇବା ପାଇଁ ଆସିଛନ୍ତି। ଏବେ ତୁମେ ବେହଦର ବାବାଙ୍କୁ ଜାଣିଛ। ତାଙ୍କଠାରୁ ବେହଦର ସୁଖ ନୂଆ ଦୁନିଆରେ ମିଳିବ। ସତ୍ୟଯୁଗକୁ ନୂଆ ଯୁଗ କୁହାଯାଉଛି, କଳିଯୁଗକୁ ପୁରୁଣା ଯୁଗ କୁହାଯିବ। ବିଦ୍ୱାନ ପଣ୍ଡିତ ଆଦି କେହି ମଧ୍ୟ ଏକଥା ଜାଣିନାହାନ୍ତି। କାହାକୁ ମଧ୍ୟ ପଚାର, ନୂଆ ଯୁଗ ପୁଣି ପୁରୁଣା କିପରି ହେଉଛି, ତେବେ କେହି ବି କହିପାରିବେ ନାହିଁ। କହିବେ, ଏହା ତ ଲକ୍ଷ ଲକ୍ଷ ବର୍ଷର କଥା। ଏବେ ତୁମେ ଜାଣୁଛ ଯେ ଆମେ ନୂଆ ଯୁଗରୁ ପୁରୁଣା ଯୁଗକୁ କିପରି ଆସୁଛୁ, ଅର୍ଥାତ୍ ସ୍ୱର୍ଗବାସୀରୁ ନର୍କବାସୀ କିପରି ହେଉଛୁ। ମନୁଷ୍ୟ ତ କିଛି ହେଲେ ଜାଣିନାହାନ୍ତି। ଯାହାଙ୍କର ପୂଜା କରୁଛନ୍ତି, ତାଙ୍କର ଜୀବନ କାହାଣୀକୁ ମଧ୍ୟ ଜାଣିନାହାନ୍ତି। ଯେପରି ଜଗଦମ୍ବାଙ୍କର ପୂଜା କରୁଛନ୍ତି, ତେବେ ଏହି ଅମ୍ବା କିଏ ଜାଣିନାହାନ୍ତି। ବାସ୍ତବରେ ମାତାମାନଙ୍କୁ ଅମ୍ବା ବୋଲି କୁହାଯାଉଛି, କିନ୍ତୁ ପୂଜା ତ ଜଣଙ୍କର ହେବା ଉଚିତ। ଶିବ ବାବାଙ୍କର ମଧ୍ୟ ଏକ ଅବ୍ୟଭିଚାରୀ ସ୍ମୃତି ଚିହ୍ନ ରହିଛି। ଅମ୍ବା ମଧ୍ୟ ଜଣେ ଅଟନ୍ତି, କିନ୍ତୁ ଜଗଦମ୍ବାକୁ ଜାଣିନାହାନ୍ତି। ମମ୍ମା ଜଗଦମ୍ବା ଏବଂ ଲକ୍ଷ୍ମୀ ଜଗତର ମହାରାଣୀ ଅଟନ୍ତି। ତୁମେ ଏବେ ଜାଣିଛ ଯେ ଜଗତ ଅମ୍ମା କିଏ ଏବଂ ଜଗତର ମହାରାଣୀ କିଏ। ଏହି କଥା ଆଉ କେହି ଜାଣିପାରିବେ ନାହିଁ। ଲକ୍ଷ୍ମୀକୁ ଦେବୀ ଏବଂ ଜଗଦମ୍ବାକୁ ବ୍ରାହ୍ମଣୀ କହୁଛନ୍ତି। ସଙ୍ଗମରେ ହିଁ ବ୍ରାହ୍ମଣ ରହିଛନ୍ତି। ଏହି ସଙ୍ଗମ ଯୁଗକୁ କେହି ହେଲେ ଜାଣିନାହାନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ନୂଆ ପୁରୁଷୋତ୍ତମ ସୃଷ୍ଟି ରଚନା କରାଯାଉଛି, କିନ୍ତୁ ସତ୍ୟଯୁଗରେ ପୁରୁଷୋତ୍ତମ ଦେବୀ ଦେବତାଙ୍କୁ ଦେଖିପାରିବ। ବର୍ତ୍ତମାନ ତୁମେ ବ୍ରାହ୍ମଣ ଗାୟନ ଯୋଗ୍ୟ ଅଟ। ସେବା କରୁଛ, ପୁଣି ତୁମେ ପୂଜା ଯୋଗ୍ୟ ହେବ। ବ୍ରହ୍ମାଙ୍କୁ ଏତେ ପୂଜା ଦେଉଛନ୍ତି, ତେବେ ଅମ୍ମାଙ୍କୁ କାହିଁକି ଦେବେ ନାହିଁ? ତାଙ୍କର ମଧ୍ୟ ସମସ୍ତେ ସନ୍ତାନ ଅଟନ୍ତି ନା? ମାତା ପିତା ହିଁ ପ୍ରଜାପିତା ହେଉଛନ୍ତି। ପିଲାମାନଙ୍କୁ ପ୍ରଜାପିତା ବୋଲି କୁହାଯିବ ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ସତ୍ୟଯୁଗରେ ଜଗତ ପିତା, ଜଗତ ମାତା ବୋଲି କୁହାଯିବ ନାହିଁ। ପ୍ରଜାପିତାଙ୍କର ନାମ ପ୍ରସିଦ୍ଧ ଅଟେ। ଜଗତ ପିତା ଏବଂ ଜଗତ ମାତା ଜଣେ ହିଁ ଅଟନ୍ତି। ବାକି ସମସ୍ତେ ତାଙ୍କର ସନ୍ତାନ ଅଟନ୍ତି। ଅଜମେରରେ ପ୍ରଜାପିତା ବ୍ରହ୍ମାଙ୍କ ମନ୍ଦିରକୁ ଗଲେ ବାବା ବୋଲି କହିବ, କାହିଁକି ନା ପ୍ରଜାପିତା ଅଟନ୍ତି। ଲୌକିକ ପିତା ଜନ୍ମଦାତା ହୋଇଥିବାରୁ ସେ ହଦର ପ୍ରଜାପିତା ଅଟନ୍ତି। ଶିବ ବାବା ଯିଏକି ସମସ୍ତ ଆତ୍ମାମାନଙ୍କର ବେହଦର ବାବା ଅଟନ୍ତି।
ଏହି ପ୍ରଭେଦ ମଧ୍ୟ ତୁମକୁ ଲେଖିବାକୁ ପଡ଼ିବ। ଜଗଦମ୍ବା ସରସ୍ୱତୀ ଜଣେ ଅଟନ୍ତି। ଦୁର୍ଗା, କାଳୀ ଆଦି କେତେ ନାମ ରଖିଦେଇଛନ୍ତି। ଅମ୍ବା ଏବଂ ବାବାଙ୍କର ତୁମେ ସମସ୍ତେ ସନ୍ତାନ ଅଟ। ଇଏ ରଚନା ଅଟନ୍ତି ନା। ପ୍ରଜାପିତା ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ, ତାଙ୍କୁ ଅମ୍ବା କୁହାଯାଉଛି। ବାକି ଯେତେ ପୁତ୍ର କନ୍ୟାମାନେ ରହିଛନ୍ତି, ସମସ୍ତେ ପୋଷ୍ୟ ଅଟନ୍ତି। ଏତେ ସନ୍ତାନ କେଉଁଠି ଆସିବେ? ଏମାନେ ସମସ୍ତେ ମୁଖ ବଂଶାବଳୀ। ମୁଖ ଦ୍ୱାରା ବ୍ରହ୍ମାକୁ ସୃଷ୍ଟି କରୁଥିବାରୁ ସେ ରଚନା ହୋଇଗଲା। କହୁଛନ୍ତି, ଇଏ ମୋର, ମୁଁ ଏହାଙ୍କ ଦ୍ୱାରା ସନ୍ତାନ ସୃଷ୍ଟି କରିଛି। ଏମାନେ ସମସ୍ତେ ପୋଷ୍ୟ ଅଟନ୍ତି। ଏମାନେ ହେଲେ ଈଶ୍ୱରୀୟ ପୋଷ୍ୟ ସନ୍ତାନ, ମୁଖ ବଂଶାବଳୀ। ଆତ୍ମାମାନେ ସଦାସର୍ବଦା ରହିଛନ୍ତି, ତାଙ୍କୁ ପୋଷ୍ୟ କରାଯାଉ ନାହିଁ। ବାବା କହୁଛନ୍ତି, ଆତ୍ମାମାନେ ସର୍ବଦା ମୋର ସନ୍ତାନ ଅଟନ୍ତି। ପୁଣି ବର୍ତ୍ତମାନ ମୁଁ ଆସି ପ୍ରଜାପିତା ବ୍ରହ୍ମା ଦ୍ୱାରା ପିଲାମାନଙ୍କୁ ପୋଷ୍ୟ କରାଉଛି, ଆତ୍ମାମାନଙ୍କୁ ନୁହେଁ। ଶରୀର ସହିତ ଜୀବାତ୍ମା ଅର୍ଥାତ୍ ପୁତ୍ର ଏବଂ କନ୍ୟାମାନଙ୍କୁ ପୋଷ୍ୟ କରାଉଛନ୍ତି। ଏହା ମଧ୍ୟ ବହୁତ ସୂକ୍ଷ୍ମ ବୁଝିବାର କଥା ଅଟେ। ଏ କଥାକୁ ବୁଝିବା ଦ୍ୱାରା ତୁମେ ଏହିପରି ଲକ୍ଷ୍ମୀ ନାରାୟଣ ହେଉଛ। କିପରି ହେବ, ଏକଥା ଆମେ ବୁଝାଇ ପାରିବୁ। କେଉଁ କର୍ମ ଦ୍ୱାରା ସେ ଏହି ବିଶ୍ୱର ମାଲିକ ହେଉଛନ୍ତି? ତୁମେ ପ୍ରଦର୍ଶନୀରେ ମଧ୍ୟ ଏ ପ୍ରଶ୍ନ ପଚାରି ପାରିବ। ତୁମେ ଜାଣିଛ, ଇଏ ସ୍ୱର୍ଗର ରାଜଧାନୀ କିପରି ପ୍ରାପ୍ତ କଲେ? ତୁମମାନଙ୍କ ମଧ୍ୟରୁ ଯଥାର୍ଥ ରୀତି କେହି ବୁଝେଇ ପାରିବେ ନାହିଁ। ଯାହାଙ୍କ ପାଖରେ ଦୈବୀ ଗୁଣ ଥିବ ଏବଂ ଏହି ଆତ୍ମିକ ସେବାରେ ଲାଗିଥିବେ, ସେ ହିଁ ବୁଝେଇ ପାରିବେ। ବାକି ତ ମାୟାର ରୋଗରେ କବଳିତ। ଅନେକ ପ୍ରକାରର ରୋଗ ରହିଛି, ଦେହ ଅଭିମାନର ରୋଗ ମଧ୍ୟ ରହିଛି। ଏହି ବିକାର ହିଁ ତୁମକୁ ରୋଗୀ କରାଇଛି। ବାବା କହୁଛନ୍ତି, ମୁଁ ତୁମକୁ ପବିତ୍ର ଦେବତା କରାଉଛି। ତୁମେ ସର୍ବଗୁଣ ସମ୍ପନ୍ନ ପବିତ୍ର ଥିଲ, ଏବେ ପତିତ ହୋଇଯାଇଛ। ବେହଦର ବାବା ଏହିପରି କହୁଛନ୍ତି। ଏଥିରେ ନିନ୍ଦା କରିବାର କୌଣସି କଥା ହିଁ ନାହିଁ। ଏହା ବୁଝାଇବାର କଥା ଅଟେ। ଭାରତବାସୀଙ୍କୁ ଅବିନାଶୀ ବାବା କହୁଛନ୍ତି, ମୁଁ ଭାରତକୁ ଆସୁଛି। ଭାରତର ମହିମା ତ ଅପରମ ଅପାର ଅଟେ। ସମସ୍ତଙ୍କୁ ଶାନ୍ତି ଦେଉଛନ୍ତି। ତେଣୁ ଏପରି ବାବାଙ୍କର ମହିମା ମଧ୍ୟ ଅପରମ ଅପାର ଅଟେ। ତାଙ୍କ ମହିମାର ସୀମା ନାହିଁ। ଜଗଦମ୍ବା ଏବଂ ତାଙ୍କର ମହିମାକୁ କେହି ମଧ୍ୟ ଜାଣିନାହାନ୍ତି। ଏହାଙ୍କ ପ୍ରଭେଦ ମଧ୍ୟ ତୁମେ ବତାଇ ପାରିବ। ଏହା ଜଗଦମ୍ବାଙ୍କ ଜୀବନ କାହାଣୀ ଏବଂ ଲକ୍ଷ୍ମୀଙ୍କର ଜୀବନ କାହାଣୀ ଅଟେ। ସେହି ଜଗଦମ୍ବା ପୁଣି ଲକ୍ଷ୍ମୀ ହେଉଛନ୍ତି। ପୁଣି ଲକ୍ଷ୍ମୀ 84 ଜନ୍ମ ପରେ ଜଗଦମ୍ବା ହେବେ। ଚିତ୍ର ମଧ୍ୟ ଅଲଗା ଅଲଗା ରଖିବା ଦରକାର। ଦେଖାଉଛନ୍ତି ଲକ୍ଷ୍ମୀକୁ କଳସ ମିଳିଛି, କିନ୍ତୁ ଲକ୍ଷ୍ମୀ ପୁଣି ସଙ୍ଗମରେ କେଉଁଠୁ ଆସିଲେ? ସେ ତ ସତ୍ୟଯୁଗରେ ରହିବେ। ଏସବୁ କଥା ବାବା ବୁଝାଉଛନ୍ତି। ଚିତ୍ର ତିଆରି କରିବା ନିମନ୍ତେ ଯେଉଁମାନେ ରହିଛନ୍ତି, ସେମାନେ ବିଚାର ସାଗର ମନ୍ଥନ କରିବା ଉଚିତ। ଏହାଦ୍ୱାରା ବୁଝାଇବା ସହଜ ହେବ। ଏହିପରି ବିଶାଳ ବୁଦ୍ଧି ହେଲେ ଯାଇ ହୃଦୟରେ ରହିପାରିବ। ବାବାଙ୍କୁ ଭଲ ଭାବରେ ମନେ ପକାଅ। ଜ୍ଞାନ ଚିତା ଉପରେ ବସିଲେ ତେବେ ବାବାଙ୍କ ହୃଦୟରେ ରହିପାରିବ। ଏପରି ନୁହେଁ, ଯେଉଁମାନେ ଭାଷଣ କରୁଛନ୍ତି ସେମାନେ ହୃଦୟରେ ରହିବେ। ବାବା କହୁଛନ୍ତି, ପୁରୁଷାର୍ଥର କ୍ରମ ଅନୁସାରେ ଯେବେ ଦେହ ଅଭିମାନ ଶୂନ୍ୟ ହୋଇଯିବ, ତେବେ ଅନ୍ତ ସମୟରେ ହିଁ ହୃଦୟରେ ରହିବ। ବାବା ବୁଝାଉଛନ୍ତି, ବ୍ରହ୍ମଜ୍ଞାନୀ ବ୍ରହ୍ମରେ ଲୀନ ହେବା ପାଇଁ ପରିଶ୍ରମ କରୁଛନ୍ତି, କିନ୍ତୁ ଏପରି କେହି ଲୀନ ହୋଇପାରିବେ ନାହିଁ। ବାକି ପରିଶ୍ରମ କରି ଉତ୍ତମ ପଦ ପାଉଛନ୍ତି। ଏପରି ମହାତ୍ମା ହେଉଛନ୍ତି ଯେ ତାଙ୍କୁ ପ୍ଲାଟିନମରେ ଓଜନ କରୁଛନ୍ତି, କାହିଁକି ନା ବ୍ରହ୍ମରେ ଲୀନ ହେବା ପାଇଁ ପରିଶ୍ରମ ତ କରୁଛନ୍ତି ନା। ତେବେ ପରିଶ୍ରମର ଫଳ ମଧ୍ୟ ମିଳୁଛି। ବାକି ମୁକ୍ତି, ଜୀବନ ମୁକ୍ତି ମିଳିପାରିବ ନାହିଁ। ତୁମେ ଜାଣିଛ, ବର୍ତ୍ତମାନ ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ଏବେ ବମ୍ ତିଆରି କରୁଛନ୍ତି, ରଖିବା ନିମନ୍ତେ ତିଆରି କରିନାହାନ୍ତି। ତମେ ଜାଣିଛ ଯେ ପୁରୁଣା ଦୁନିଆର ବିନାଶ ନିମନ୍ତେ ଏହି ବମ୍ କାମରେ ଆସିବ। ଅନେକ ପ୍ରକାରର ବମ୍ ରହିଛି। ବାବା ଜ୍ଞାନ ଏବଂ ଯୋଗ ଶିଖାଉଛନ୍ତି। ପୁଣି ରାଜରାଜେଶ୍ୱରୀ ଦି ମୁକୁଟଧାରୀ ଦେବୀ ଦେବତା ହେବ। କେଉଁଠି ଉଚ୍ଚ ପଦ ଅଟେ? ମହାତ୍ମା ହେବ ନା ଦି ମୁକୁଟଧାରୀ ରାଜା ହେବ? ଉପରେ ବ୍ରାହ୍ମଣ ଚୋଟି ରହିଛି। ଚୋଟି ସବୁଠାରୁ ଉପରେ ରହିଥାଏ। ଏବେ ତୁମକୁ ପତିତରୁ ପବିତ୍ର କରାଇବା ପାଇଁ ବାବା ଆସିଛନ୍ତି।
ପୁଣି ତୁମେ ମଧ୍ୟ ପତିତ ପାବନୀ ହେଉଛ। ଏହି ନିଶା ନିଜ ମଧ୍ୟରେ ଅଛି। ଆମେ ସମସ୍ତଙ୍କୁ ପବିତ୍ର କରାଇ ରାଜ ରାଜେଶ୍ୱରୀ କରାଉଛୁ। ନିଶା ଥିଲେ ତ ବହୁତ ଖୁସିରେ ରହିବେ। ନିଜ ମନକୁ ପଚାର, ଆମେ କେତେ ଜଣଙ୍କୁ ନିଜ ସମାନ କରାଉଛୁ? ପ୍ରଜାପିତା ବ୍ରହ୍ମା ଏବଂ ଜଗଦମ୍ବା ଉଭୟ ଏକାପରି ଅଟନ୍ତି। ବ୍ରାହ୍ମଣମାନଙ୍କର ରଚନା କରୁଛନ୍ତି। ଶୂଦ୍ରରୁ ବ୍ରାହ୍ମଣ ହେବାର ଯୁକ୍ତି ବାବା ହିଁ ବତାଉଛନ୍ତି। ଏହା କୌଣସି ଶାସ୍ତ୍ରରେ ନାହିଁ। ଏହା ହିଁ ଗୀତାର ଯୁଗ ଅଟେ। ବାସ୍ତବରେ ମହାଭାରତ ଲଢ଼େଇ ମଧ୍ୟ ହୋଇଥିଲା, କିନ୍ତୁ କଣ ଜଣଙ୍କୁ ରାଜଯୋଗ ଶିଖେଇଥିବେ? ମନୁଷ୍ୟମାନଙ୍କ ବୁଦ୍ଧିରେ ଅର୍ଜୁନ ଏବଂ କୃଷ୍ଣ ହିଁ ରହିଛନ୍ତି। ଏଠାରେ ତ ଢେର ଆତ୍ମା ପାଠ ପଢୁଛନ୍ତି। ଦେଖ, ତୁମେ କିପରି ସାଧାରଣ ଭାବରେ ବସିଛ। ଛୋଟ ପିଲା ବାବା ଏବଂ ସମ୍ପତ୍ତି ବିଷୟରେ ପଢିଥାନ୍ତି ନା? ତୁମେ ବସିଛ, ତେବେ ତୁମକୁ ମଧ୍ୟ ଅଲପ ଏବଂ ବେ ପଢାଉଛନ୍ତି, ବାବା ଏବଂ ସମ୍ପତ୍ତି। ବାବା କହୁଛନ୍ତି, ମତେ ମନେ ପକାଅ, ତେବେ ତୁମେ ବିଶ୍ୱର ମାଲିକ ହେବ। କୌଣସି ଆସୁରୀ କାମ କରିବା ଅନୁଚିତ। ଦୈବୀ ଗୁଣ ଧାରଣ କରିବାକୁ ହେବ। ଦେଖିବା ଉଚିତ, ଆମ ପାଖରେ କୌଣସି ଅବଗୁଣ ନାହିଁ ତ? କହିଥାନ୍ତି, ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ଗୋଟିଏ ନିର୍ଗୁଣ ଆଶ୍ରମ ମଧ୍ୟ ଅଛି, କିନ୍ତୁ ତାହାର ଅର୍ଥ କିଛି ନାହିଁ। ନିର୍ଗୁଣ ଅର୍ଥାତ୍ ମୋ ପାଖରେ କୌଣସି ଗୁଣ ନାହିଁ। ଗୁଣବାନ କରିବା ତ ବାବାଙ୍କର ହିଁ କାମ ଅଟେ। ବାବାଙ୍କ ଉପାଧିର ଟୋପି ପୁଣି ନିଜ ମୁଣ୍ଡରେ ରଖିଦେଉଛନ୍ତି। ବାବା କେତେ କଥା ବୁଝାଉଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ଜଗଦମ୍ବା ଏବଂ ଲକ୍ଷ୍ମୀଙ୍କ ମଧ୍ୟରେ ଥିବା ପ୍ରଭେଦ ଦର୍ଶାଅ। ବ୍ରହ୍ମା ସରସ୍ୱତୀ ସଙ୍ଗମର, ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସତ୍ୟଯୁଗର। ଏହି ଚିତ୍ର ସବୁ ବୁଝାଇବା ନିମନ୍ତେ ରହିଛି। ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ମନୁଷ୍ୟରୁ ଦେବତା ହେବା ପାଇଁ ପାଠ ପଢୁଛନ୍ତି। ବର୍ତ୍ତମାନ ତୁମେ ବ୍ରାହ୍ମଣ ଅଟ। ସତ୍ୟଯୁଗ ଦେବତା ମଧ୍ୟ ମନୁଷ୍ୟ ଅଟନ୍ତି, କିନ୍ତୁ ତାଙ୍କୁ ଦେବତା ବୋଲି କହୁଛନ୍ତି, କାରଣ ମନୁଷ୍ୟ କହିବା ଦ୍ୱାରା ତାଙ୍କର ଯେପରି ଅପମାନ ହୋଇଯାଉଛି, ସେଥିପାଇଁ ଦେବୀ ଦେବତା ଅଥବା ଭଗବାନ ଭଗବତୀ କୁହାଯାଉଛି। ଯଦି ରାଜା ରାଣୀଙ୍କୁ ଭଗବାନ ଭଗବତୀ କହିଲେ, ପ୍ରଜାଙ୍କୁ ମଧ୍ୟ କହିବାକୁ ପଡ଼ିବ। ସେଥିପାଇଁ ଦେବୀ ଦେବତା ବୋଲି କୁହାଯାଉଛି। ତ୍ରିମୂର୍ତ୍ତି ଚିତ୍ର ମଧ୍ୟ ରହିଛି। ସତ୍ୟଯୁଗରେ ଏତେ କମ୍, କଳିଯୁଗରେ ଏତେ ଅଧିକ ମନୁଷ୍ୟ ରହିଛନ୍ତି। ତାକୁ କିପରି ବୁଝାଇବ? ଏଥିପାଇଁ ସୃଷ୍ଟି ଚକ୍ରର ଚିତ୍ର ମଧ୍ୟ ନିଶ୍ଚୟ ଆବଶ୍ୟକ। ପ୍ରଦର୍ଶନୀରେ ସମସ୍ତଙ୍କୁ ଡାକୁଛନ୍ତି। କଲେକ୍ଟରଙ୍କୁ ତ କେବେ କେହି ନିମନ୍ତ୍ରଣ ଦେଇନାହାନ୍ତି। ତେଣୁ ଏହିପରି ବିଚାର ଚଲାଇବାକୁ ପଡ଼ିବ। ଏଥିରେ ବହୁତ ବିଶାଳ ବୁଦ୍ଧି ହେବା ଆବଶ୍ୟକ। ବାବାଙ୍କର ତ ସମ୍ମାନ ରଖିବା ଦରକାର। ହୁସେନଙ୍କର ଘୋଡ଼ାକୁ କେତେ ସଜାଉଛନ୍ତି। ଘୋଡ଼ା ପିଠି ଉପରେ ପଡୁଥିବା କପଡ଼ା କେତେ ଛୋଟ, ଘୋଡ଼ା କେତେ ବଡ଼। ଆତ୍ମା ମଧ୍ୟ କେତେ ଛୋଟ ବିନ୍ଦୁ ଅଟେ, ସେ ଧାରଣ କରିଥିବା ବଡ଼ ଶରୀରର କେତେ ଶୃଙ୍ଗାର କରାଯାଉଛି। ସର୍ବବ୍ୟାପର କଥା ମଧ୍ୟ ଗୀତାରୁ ନିଆଯାଇଛି। ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କୁ ରାଜଯୋଗ ଶିଖାଉଛି, ପୁଣି ସର୍ବବ୍ୟାପୀ କିପରି ହେବି? ବାପା, ଶିକ୍ଷକ, ଗୁରୁ ସର୍ବବ୍ୟାପୀ କିପରି ହେବେ? ବାବା କହୁଛନ୍ତି, ମୁଁ ତ ତୁମର ବାପ, ପୁଣି ଜ୍ଞାନର ସାଗର ଅଟେ। ତୁମେ ବେହଦର ଇତିହାସ ଭୂଗୋଳ ବୁଝିବା ଦ୍ୱାରା ତୁମକୁ ବେହଦର ରାଜ୍ୟ ମିଳିଯିବ। ଦେବୀ ଗୁଣ ମଧ୍ୟ ଧାରଣ କରିବା ଦରକାର। ମାୟା ଏକଦମ ନାକରୁ ଧରି ନେଉଛି। ଚଳଣି ବିକାରୀ ହେଉଥିବାରୁ ପୁଣି ଲେଖୁଛନ୍ତି, ଏପରି ଏପରି ଭୁଲ ହେଇଗଲା, ଆମେ କଳା ମୁହଁ କରିଦେଲୁ। ଏଠାରେ ତ ପବିତ୍ରତା ଶିଖାଯାଉଛି, ପୁଣି ଯଦି କେହି ଅପବିତ୍ର ହେଲେ ସେଥିରେ ବାବା କଣ କରିପାରିବେ? ଘରେ ଯଦି ସନ୍ତାନ ଖରାପ ହୋଇ ମୁହଁ କଳା କରେ, ତେବେ ବାବା କହିଥାନ୍ତି ନା, ତୁ ମରିଗଲେ ଭଲ। ବେହଦର ବାବା ଡ୍ରାମାକୁ ଜାଣିଥିଲେ ମଧ୍ୟ ତଥାପି କହିବାକୁ ତ ପଡ଼ିବ ନା। ତୁମେ ଅନ୍ୟମାନଙ୍କୁ ଶିକ୍ଷା ଦେଇ ନିଜେ ମାୟାଗ୍ରସ୍ତ ହୋଇଯାଉଥିବାରୁ ହଜାରେ ଗୁଣ ପାପ ଚଢି ଯାଉଛି। କହୁଛନ୍ତି, ମାୟା ଚାପୁଡ଼ା ମାରିଦେଲା। ମାୟା ଏପରି ଚାପୁଡ଼ା ମାରୁଛି ଯେ ବୁଦ୍ଧି ଗୁମ୍ ହୋଇଯାଉଛି। ବାବା ବୁଝାଉଛନ୍ତି, ଆଖି ବହୁତ ଧୋକାବାଜ ଅଟେ। ତୋଫାନ ବହୁତ ଆସିବ, କାହିଁକି ନା ଯୁଦ୍ଧଭୂମିରେ ଅଛ ନା। ଜଣା ପଡେ ନାହିଁ ଯେ କଣ। ମାୟା ତୁରନ୍ତ ଚାପୁଡ଼ା ଲଗାଇ ଦେଇଥାଏ। ଏବେ ତୁମେ କେତେ ବୁଦ୍ଧିମାନ ହେଉଛ? ଆତ୍ମା ହିଁ ବୁଦ୍ଧିମାନ ହେଉଛି ନା। ଆତ୍ମା ହିଁ ନିର୍ବୋଧ ଥିଲା, ଏବେ ବାବା ବୁଦ୍ଧିମାନ କରାଉଛନ୍ତି। ବହୁତ ଦେହ ଅଭିମାନରେ ରହିଛନ୍ତି, ବୁଝୁନାହାନ୍ତି ଯେ ଆମେ ହେଉଛୁ ଆତ୍ମା। ବାବା ଆମ ଆତ୍ମାମାନଙ୍କୁ ପଢାଉଛନ୍ତି।
ଆମେ ଆତ୍ମା ଏହି କାନ ଦ୍ୱାରା ଶୁଣୁଛୁ। ବର୍ତ୍ତମାନ ବାବା କହୁଛନ୍ତି, କୌଣସି ବି ବିକାରର କଥା ଏହି କାନ ଦ୍ୱାରା ଶୁଣ ନାହିଁ। ବାବା ତୁମକୁ ବିଶ୍ୱର ମାଲିକ କରାଉଛନ୍ତି। ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ମୃତ୍ୟୁ ନିକଟରେ ହେଲେ ତୁମକୁ ଭୟ ଲାଗିବ। ମନୁଷ୍ୟମାନଙ୍କ ମୃତ୍ୟୁ ସମୟରେ ମଧ୍ୟ ମିତ୍ର, ସମ୍ବନ୍ଧୀ ଆଦି କହିଥାନ୍ତି ନା, ଭଗବାନଙ୍କୁ ଅଥବା ନିଜ ଗୁରୁକୁ ସ୍ମରଣ କର। ତାରିଙ୍କୁ ମନେ ପକାଇବା ଶିଖାଇଥାନ୍ତି। ବାବା ତ କହୁଛନ୍ତି, ମତେ ମନେ ପକାଅ। ଏହା ତ ତୁମମାନଙ୍କ ବୁଦ୍ଧିରେ ଅଛି। ବାବା ନିର୍ଦ୍ଦେଶ ଦେଉଛନ୍ତି, ମତେ ମନେ ପକାଅ, ଦେହଧାରୀଙ୍କୁ ମନେ ପକାଅ ନାହିଁ। ମାତା ପିତା ମଧ୍ୟ ଦେହଧାରୀ ଅଟନ୍ତି ନା। ମୁଁ ବିଚିତ୍ର ବିଦେହୀ ଅଟେ। ଏହାଙ୍କ ଶରୀରରେ ବସି ତୁମକୁ ଜ୍ଞାନ ଦେଉଛି। ତୁମେ ଏବେ ଜ୍ଞାନ ଏବଂ ଯୋଗ ଶିଖୁଛ। ତୁମେ କହୁଛ, ଜ୍ଞାନର ସାଗର ବାବାଙ୍କ ଦ୍ୱାରା ଆମେ ଜ୍ଞାନ ଶୁଣୁଛୁ ରାଜ ରାଜେଶ୍ୱରୀ ହେବା ପାଇଁ। ଜ୍ଞାନ ସାଗର ଜ୍ଞାନ ମଧ୍ୟ ଶିଖାଉଛନ୍ତି, ରାଜଯୋଗ ମଧ୍ୟ ଶିଖାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ, ବୁଦ୍ଧିମାନ ହୋଇ ମାୟାର ତୋଫାନ ଠାରୁ କେବେ ହାରିବା ଅନୁଚିତ। ଆଖି ଧୋକା ଦେଉଛି, ସେଥିପାଇଁ ନିଜ ଉପରେ ଧ୍ୟାନ ଦେବାକୁ ହେବ। କୌଣସି ବି ବିକାରୀ କଥା ଏହି କାନ ଦ୍ୱାରା ଶୁଣିବାର ନାହିଁ। ଦ୍ୱିତୀୟ, ନିଜ ମନକୁ ପଚାରିବାକୁ ହେବ ଯେ ମୁଁ କେତେ ଜଣଙ୍କୁ ନିଜ ସମାନ କରାଇଛି। ମାଷ୍ଟର ପତିତ ପାବନୀ ହୋଇ ସମସ୍ତଙ୍କୁ ପାବନ ରାଜରାଜେଶ୍ୱରୀ କରିବାର ସେବା କରୁଛି। ମୋ ଭିତରେ କୌଣସି ଅବଗୁଣ ନାହିଁ ତ? କେଉଁ ପର୍ଯ୍ୟନ୍ତ ଦୈବୀ ଗୁଣ କେତେ ଧାରଣ କରିଛି? ଆଜିର ବରଦାନ, ସମସ୍ତଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଉଥିବା ଦୟାର ସାଗର ପିତାଙ୍କର ସନ୍ତାନ ଦୟାଶୀଳ ହୁଅ। ବିସ୍ତାର, ଦୟାର ସାଗର ପିତାଙ୍କର ଦୟାଶୀଳ ପିଲାମାନେ କାହାକୁ ବି ଭିକାରୀ ରୂପରେ ଦେଖିବା ଦ୍ୱାରା ସେମାନଙ୍କୁ ଦୟା ଲାଗିବ। ଏହି ଆତ୍ମାକୁ ମଧ୍ୟ ଜୀବନର ଲକ୍ଷ୍ୟ ମିଳିଯାଉ, ଏହାର ମଧ୍ୟ କଲ୍ୟାଣ ହୋଇଯାଉ। ସେମାନଙ୍କ ସମ୍ବନ୍ଧ ସମ୍ପର୍କରେ ଯିଏ ବି ଆସିବ, ସେମାନଙ୍କୁ ବାବାଙ୍କର ପରିଚୟ ନିଶ୍ଚିତ ଦେବେ। ଯେପରି କେହି ଯଦି ତୁମ ଘରକୁ ଆସୁଛି, ତେବେ ତାକୁ ପ୍ରଥମେ ପାଣି ଯାଚୁଛ, କାରଣ ଖାଲି ଖାଲି ଚାଲିଯିବାକୁ ଖରାପ ମନେ କରନ୍ତି। ସେହିପରି ଯେଉଁମାନେ ବି ତୁମ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କୁ ବାବାଙ୍କର ପରିଚୟ ଦେବାର ପାଣି ନିଶ୍ଚିତ ଯାଚ। ଅର୍ଥାତ୍ ଦାତାଙ୍କର ସନ୍ତାନ ଦାତା ହୋଇ କିଛି ନା କିଛି ଦିଅ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ପ୍ରାପ୍ତ ହୋଇଯିବ। ସ୍ଲୋଗାନ, ଯଥାର୍ଥ ବୈରାଗ୍ୟ ବୃତ୍ତିର ସହଜ ଅର୍ଥ ହେଲା, ଯେତିକି ନ୍ୟାରା ଅର୍ଥାତ୍ ଅଲଗା, ସେତିକି ପ୍ୟାରା ଅର୍ଥାତ୍ ପ୍ରିୟ। ଓମ୍ ଶାନ୍ତି।